ବୋଲ ମାନୁନାହାନ୍ତି ଅମାନିଆ, ପୋଲିସ ପକ୍ଷରୁ ମାସ୍କ ଚେକିଂ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସ୍ଥିତି ବେଳକୁ ବେଳେ ବିଗିଡ଼ିବାରେ ଲାଗିଛି। ଦୈନିକ ଶହ ଶହ କରୋନା ଆକ୍ରାନ୍ତଙ୍କୁ ନେଇ ସରକାର ଚିନ୍ତାରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଏଭଳି ଅସମୟରେ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରିବାକୁ ପଛାଉନାହାନ୍ତି ଅମାନିଆମାନେ। କରୋନାର ଭୟାବହତା ସମୟରେ ବିନା ମାସ୍କରେ ବାହାରେ ବୁଲୁଥିବା ଲୋକଙ୍କୁ ମାହାଙ୍ଗା ବ୍ଲକ ତହସିଲ ଓ ଥାନା ପୋଲିସ ପକ୍ଷରୁ ଯେତେ ସଚେତନ କଲେ ବି ଫଳ ଶୂନ। ଆଜି କୁଆଁପାଳଠାରେ ବିଡିଓ ନିହାର ରଞ୍ଜନ ମଲ୍ଲିକ, ଅତିରିକ୍ତ ତହସିଲଦାର ଦିଲୀପ ନାୟକ, ମାହାଙ୍ଗା ଥାନାର ଏଏସ୍ଆଇ ହାଫିଜ ଖାନ ପ୍ରମୁଖ ଏକ ସ୍ୱତନ୍ତ୍ର ସ୍କ୍ୱାଡ ସହ ଉପସ୍ଥିତ ରହି ବିନା ମାସ୍କରେ ବୁଲୁଥିବା ଲୋକଙ୍କଠାରୁ ଜରିମାନା ଅସୁଲ କରିବା ଦେଖିବାକୁ ମିଳିଥିଲା। ଏବେଠାରୁ ସଚେତନ ନହେଲେ ମହାମାରୀ କରୋନାର ଦ୍ୱିତୀୟ ଲହରୀକୁ ରୋକିବା ସମସ୍ତଙ୍କ ପାଇଁ ଅସୁବିଧା ସୃଷ୍ଟି କରିବା ଆଶଙ୍କାକୁ ଏଡ଼େଇବା କଷ୍ଟକର ବ୍ୟାପାର ହୋଇଛି। କଟକ ମାହାଙ୍ଗାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।